ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ମା ଭୈରବୀ ଟେମ୍ପଲ୍। ଦେଖନ୍ତୁ, ଏଇଟା ହେଉଛି ମା ଭୈରବୀ ଟେମ୍ପଲ୍, ତାର ଏଣ୍ଟ୍ରି ଆଉ ଏଇଟା ହେଉଛି ଟିକଟ କାଉଣ୍ଟର। ବର୍ତ୍ତମାନ ଆମେ ଟିକଟ କରିକି ଭିତରକୁ ଯିବା। ଟିକଟ ପ୍ରାଇସ୍ ଜଣକା 2 ଟଙ୍କା ପ୍ରାଇସ୍ ଅଛି। ଆଉ ଏବେ ଯିବା ଟିକଟ କରିବା ପାଇଁକି। ଆଜ୍ଞା, ତ ଏଇଠି ଆମେ ଟିକଟ କଲୁ, ଟିକଟ କରିକି ଯାଉଛୁ। ତ ଆମେ ଏବେ ଟିକଟ କରି ଏବେ ଭିତରକୁ ଆସିଗଲୁ। ଏଠି ନାନୀ ଭୋଗ ନେଇକି ବି ଆସିଛନ୍ତି। ଏବେ ଆମେ ଯାଉଛୁ ଭିତରକୁ। ଦୀପ ଜଳିଲା ପରେ ଏବେ ଆମେ ଯିବା ଭିତରକୁ। ଏବେ ହେଉଛି ମା ଭୈରବୀ, ତାଙ୍କର ମୂର୍ତ୍ତି ରଖାହେଇଛି ପୂଜା କରିବା ପାଇଁକି। ଏଠି ଦେଖନ୍ତୁ। ଏବେ ଆମେ ଆସିଲୁ ମା ଭୈରବୀ ମନ୍ଦିର। ଏବେ ଦେଖନ୍ତୁ, ଏମିତି ତାର ବାହାରର ଦୃଶ୍ୟ ଏମିତି ଅଛି ମନ୍ଦିରର। ଚାଲନ୍ତୁ ଭିତରକୁ ଯିବା। ଏଇ ମନ୍ଦିରରେ ମା ଭୈରବୀଙ୍କ ସାଙ୍ଗରେ 108 ଦେବାଦେବୀ ମଧ୍ୟ ପୂଜା କରାହେଉଛି। ଆଉ ଯେମିତି ଏଇଠି ଦେଖୁଛନ୍ତି, ମା ଅମ୍ବିକା, ଭାସ୍କର, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ମହାକାଳୀ, ତାରା, ଷୋଡ଼ଶୀ। ତ ଏମିତି ପୁରା 108 ଦେବାଦେବୀ ଏଠି ଅଛନ୍ତି, ଯିଏକି ପୂଜା ପାଉଛନ୍ତି। ପୁରା ଦେଖୁଛନ୍ତି ଯେମିତି ଏସବୁ 108 ଦେବାଦେବୀ ମଧ୍ୟ ଏଇଠି ପୂଜା ପାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ପୂଜା କରାଯାଉଛି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମାନଙ୍କୁ ବି ପୂଜା ଅର୍ଚ୍ଚନା କରାଯାଉଛି। ଏଇଟା ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତାଙ୍କର ମନ୍ଦିର ଏଇଟା। ଆଉ ଏମିତି ଚାରି ପାଖରେ, ଏମିତି ଚାରିପାର୍ଶ୍ୱରେ ପୁରା 108 ଦେବାଦେବୀ, ସେମାନଙ୍କୁ ପୂଜା କରାହେଉଛି, ପୂଜା ଅର୍ଚ୍ଚନା କରାହେଉଛି। ବହୁତ ସୁନ୍ଦର ଭାବରେ ରଖିଛନ୍ତି। ସେଥିରେ 10 ଅବତାର ମଧ୍ୟ ରଖାହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଠି ମନ୍ଦିର ପାଖରେ ବିଲେଇ ଦେଖିଲେ, ଆରେ ଆରେ, ବିଲେଇ ପଶିଗଲେ ଦି ଜଣ। ସେଇଟା ଯେଟା ଦେଖୁଛନ୍ତି, ଏଇଟା ହେଉଛି ମା ଭୈରବୀ, ତାଙ୍କର ମନ୍ଦିର ଏଇଟା। ଆଉ ଭିତରକୁ ଯିବା।
ଦାନ ବାକ୍ସ ଦିଅନ୍ତୁ, ମା ଭୈରବୀଙ୍କର ଦାନ ଦିଅନ୍ତୁ।
ମନ୍ଦିରର ଯେଉଁ ଦେବୀ ଅଛନ୍ତି ମା ଭୈରବୀ, ମା ଭୈରବୀ ନା ଜଣେ ଫାର୍ମର, ଯିଏ କୃଷକ ନା, ସିଏ ତାଙ୍କୁ ପାଇଥିଲେ, ତାଙ୍କର ଜମି ଭିତରୁ ତାଙ୍କୁ ପାଉଥିଲେ। ଆଉ ତାଙ୍କୁ ଆଣିକି ଏଠି ପୂଜା ଅର୍ଚ୍ଚନା କରାଯାଉଛି। ବୁଝିବେ, ଆମେ ସମସ୍ତେ ମାଆଙ୍କର ଦର୍ଶନ କଲୁ ଆଉ ଦେବାଦେବୀମାନଙ୍କ ଦର୍ଶନ କରିକି ଏବେ ଆମେ ଯାଉଛୁ ବାହାରକୁ। ଆପଣ ଯଦି ବ୍ରହ୍ମପୁର ପ୍ଲାନ୍ କରୁଛନ୍ତି ବୁଲାବୁଲି କରିବା ପାଇଁ କି, ନିହାତି ଆସିକି ମା ଭୈରବୀ ମନ୍ଦିର ଆସନ୍ତୁ, ମାଆଙ୍କର ଭବ୍ୟ ଦର୍ଶନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।